ଗଭୀର ଅବପାତର ରୂପ ନେଲା ଅବପାତ। କାଲି ସକାଳେ ନେଇପାରେ ବାତ୍ୟାର ରୂପ। ସନ୍ଧ୍ୟାରେ ଭୀଷଣ ସାମୁଦ୍ରିକ ଝଡ଼ ଆଶଙ୍କା। ପାଣିପାଗ ବିଭାଗ କହିଲା, ଓଡ଼ିଶାକୁ ନାହିଁ ବାତ୍ୟାର ଭୟ, ସ୍ଥଳଭାଗ ଛୁଇଁବନି ସାମୁଦ୍ରିକ ଝଡ଼। ଏସ୍ଆର୍ସି କହିଲେ, ଆବଶ୍ୟକ ସ୍ଥଳେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଲୋନ୍ ନାଁରେ ଡିଜିଟାଲ ଲୁଟ୍। ଲୋକଙ୍କୁ ଚୂନା ଲଗାଇବା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଘୁରି ବୁଲୁଛନ୍ତି ଋଣ ଦେଉଥିବା କମ୍ପାନୀ। ମାୟା ଜାଲରେ ପଡ଼ିବା ପରେ କରୁଛନ୍ତି ବ୍ଲାକମେଲିଂ। ଅଣନିଶ୍ୱାସୀ ହୋଇ ଜୀବନ ହାରୁଛନ୍ତି ଋଣ ନେଇଥିବା ଲୋକେ। ରସଗୋଲା ଓଡ଼ିଶାର ବୋଲି କହି ରାଜ୍ୟର ଦାବିକୁ ସମର୍ଥନ କଲେ ବଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ଇମ୍ତିଆଜ ଅଲି। ମହିଳା ବିଜନେସ୍ ମେଳାରେ କହିଲେ, ରସଗୋଲା ପ୍ରସଙ୍ଗରେ ଓଡ଼ିଶା ସାଙ୍ଗରେ ଅଛି, ଭଲ ଲାଗେ ଛେନାପୋଡ଼। ଜଳେଶ୍ୱରରେ ଅଭାବନୀୟ ଘଟଣା। ପାରିବାରିକ ଅଶାନ୍ତିରୁ ମୁକ୍ତି ଓ ଚାକିରି ମିଳିବ କହି ନିଜ ବୋହୂକୁ ଗୁଣିଆ ହାତକୁ ଟେକିଦେଲେ ଶାଶୁ। ବନ୍ଦ କୋଠରୀରେ 2 ବର୍ଷର ଶିଶୁ ସାମ୍ନାରେ 79 ଥର ରଖି ଗୁଣିଆ ଦୁଷ୍କର୍ମ କରିଥିବା ଅଭିଯୋଗ। ପିଲା ନାଚିଲେ ସସ୍ପେଣ୍ଡ ହେବେ କି ପ୍ରଧାନ ଶିକ୍ଷୟିତ୍ରୀ? ଗଞ୍ଜାମର ଘଟଣା ପରେ ଆରମ୍ଭ ହେଲା ଚର୍ଚ୍ଚା। ନିଲମ୍ବିତ ଶିକ୍ଷୟିତ୍ରୀ କହିଲେ, ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର। ବଡ଼ ପ୍ରଶ୍ନ, କେମିତି ହେବା କଥା ଶିକ୍ଷାର ବାତାବରଣ? ବ୍ରଜରାଜନଗର ଉପନିର୍ବାଚନ ପାଇଁ କିଶୋର ପଟେଲ ହେବେ କଂଗ୍ରେସର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀଙ୍କ ଉପରେ ନଜର। କିଶୋର ମହାନ୍ତିଙ୍କ ପତ୍ନୀଙ୍କ ନାଁ ଆଗରେ ବିଜେପିରେ କସରତ। ରାଧାରାଣୀ ପଣ୍ଡା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। କୁଆଡ଼େ ଗଲେ ମାଟ୍ରିକ ପରୀକ୍ଷାର୍ଥୀ? କାରଣ ଖୋଜୁଛନ୍ତି ସରକାର। ବୋର୍ଡ କହିଲା, ଫର୍ମ ଫିଲ୍ଅପ୍ କରି 43,489 ପିଲା ଦେଇନାହାନ୍ତି ପରୀକ୍ଷା। ହସ୍ତକ୍ଷେପ କଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ମାଧ୍ୟମିକ ଶିକ୍ଷା ପରିଷଦକୁ ମାଗିଲେ ରିପୋର୍ଟ।